ଦେବାଧିଦେବ ମହାଦେବ ଆଶୁତୋଷ, କୋପେ ବର ନହେଲେ ତପେ ବର, ତାଙ୍କୁ ଜଳଧାରା ଲାଗି କରାଯାଏ। ବାରିଧାରା ପ୍ରିୟ ଶିବ ବୋଲି ସେଥିପାଇଁ କୁହାଯାଏ। ଏବଂ ଜଳ ଲାଗି କାହିଁକି କରାଯାଏ? ଏଇ ଗୋଟିଏ ପୌରାଣିକ ଆଖ୍ୟାୟିକା ଅନୁଯାୟୀ ତାଙ୍କୁ କାଳକୂଟ ବିଷର ପ୍ରଭାବରୁ ରକ୍ଷା କରିବା ନିମିତ୍ତ, ତାଙ୍କର ସଂଜ୍ଞା ଫେରାଇ ଆଣିବା ନିମିତ୍ତ ଦେବତାମାନେ ତାଙ୍କ ମସ୍ତକରେ ଜଳ ଢାଳିଥିଲେ। ସେହି ସ୍ମୃତିର ଆଧାରରେ ତାଙ୍କୁ ଜଳ ଲାଗି କରାଯାଉଛି ଶ୍ରାବଣ ମାସରେ। ଏବଂ ବର୍ଷ ସାରା ମଧ୍ୟ ଆପଣମାନେ ଦେଖିବେ ମହାଦେବ ଶିବ ଶମ୍ଭୁ ଶଙ୍କରଙ୍କର ମସ୍ତକରେ ବା ଶିବଲିଙ୍ଗରେ ଜଳ ଲାଗି କରାଯାଏ। ଧୀରେ ଧୀରେ ସେ ଜଳ ତାଙ୍କର ମସ୍ତକରେ ପତନ ହୁଏ। ତେବେ ଶ୍ରାବଣ ମାସରେ, ପବିତ୍ର ପାବନ ଶ୍ରାବଣ ମାସ, ବାରିଧାରା ପ୍ରିୟ ଶିବ ଯେହେତୁ ଇଏ ବାରିଧାରାର ମାସ, କାରଣ ଆଷାଢ଼ ଏବଂ ଶ୍ରାବଣ ଏଇ ଦୁଇଟି ହେଉଛି ବର୍ଷା ଋତୁର ମାସ। ଆଷାଢ଼ ମାସରେ ଆଦ୍ୟ ବାରିପାତ ପୃଥିବୀକୁ ସିକ୍ତ କରିଥାଏ। ଶ୍ରାବଣ ମାସରେ ଘନ ବାରିଧାରା ଅବିରତ ଭାବରେ ବର୍ଷା ହୋଇଥାଏ। ସେଥିପାଇଁ ପ୍ରକୃତିର ନିୟାମକ ଶିବଶମ୍ଭୁ ଶଙ୍କର ହେଉଛନ୍ତି ସ୍ୱୟଂ ପ୍ରକୃତି ପୁରୁଷ। ତେଣୁ ପ୍ରକୃତିକୁ ସନ୍ତୁଳିତ କରିବା ନିମିତ୍ତ, ଯେହେତୁ ସେ ନିଜେ ହେଉଛନ୍ତି ପୁରୁଷ ଶ୍ରେଷ୍ଠ ସଦା।